ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଗାଈ ହତ୍ୟା ମହାପାପ, ଆର୍ ଇ ମହାପାପର କାମ କରିକିନା କାମ କରିଛନ୍ କଳାହାଣ୍ଡି ଜିଲ୍ଲାର ଡାକିବନ୍ଦ ଗାଁରେ। ହେଲେ ତାକେ ନେଇକିନା କାଣା କହୁଛନ୍ ଜାନମା ଆଜିର ଭିଡ଼ିଓରେ। ଆମେ ଆଜ୍ଞାଙ୍କର ସାଙ୍ଗେ ଯୋଡ଼ି ହେଇଛୁଁ, ଯିଏ ପହଲା ଜଣେଇଥିଲେ ପ୍ରଶାସନ କେ, ତ ତାଙ୍କର ମୁହଁରୁ ଶୁଣମା ତାଙ୍କେ କାଣା କହୁଛନ୍। ଆଜ୍ଞା ଜୁହାର, କାଣା କହିବା ଲାଗି ଚାହିଁବେ? ଆପଣ କେନ୍ ପ୍ରକାର ଜାଣିଲେ ଯେ ଇନେ ଗୋ ହତ୍ୟା ଚାଲିଛେ ବୋଲିକିନା?
ଆକ୍ଚୁଆଲି ଏ ଏରିଆରେ ବହୁତ ଗାଈ କଟା ହଉଥିଲା, ଆମେ ନାଇଁ ଜାଣିପାରୁଥି। ଏ ପାଖର ଗାଁର ଲୋକଟେ ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲା ଯେ ଭାଇ, ଆମ ଗାଁରେ ସେ ବି ଗୋଟେ ଗୋରକ୍ଷକ, ସେ ସାଙ୍ଗେ ସାଙ୍ଗେ କଲ୍ କଲେ, ଗାଈ ଗୋଟେ କଟା ହେଇଛେ। ସେ ଏକଲା ଥିଲେ, ଏକଲା କିଛି ନାଇଁ କରିପାରନ୍। ସେ କହିଲେ, କେତେ ଜଣ ଆସ, ତାକେ ଆମେ ଧର୍ମା କହିଲେ। ତାପରେ ସମସ୍ତେ ମୋର ଭାଇମାନଙ୍କୁ ସମସ୍ତଙ୍କୁ ଜଣେଇଲି। ସମସ୍ତ ପିଲା ଆମେ 10-20 ଜଣ ମିଶିକି ବାହାରିଲୁ। ଆସିକିନା ତା ଘରେ ଯେତେବେଳେ ଆମେ ପଶିଲୁ, ଦେଖିଲୁ ଯେ ଗାଈ କଟା ହେଇଛି। ଗାଈ ପୁରା ଅଲରେଡ଼ି କାଟିକି ସେ ଭାଗ ପକେଇ ସାରିଥିଲା। ତାପରେ ଆମେ ପୋଲିସକୁ ଜଣେଇଲୁ। ସାଙ୍ଗେ ସାଙ୍ଗେ ପୋଲିସ ଆସିକି ତାର ତଦନ୍ତ ଚଳେଇଛି ଏବେ।
ଗାଈ ହତ୍ୟା କେ ନେଇକିନା କାଣା କହିବେ ଆଜ୍ଞା?
ଦେଖୁନ୍, ଜୟ ଶ୍ରୀରାମ। ତ ଆମେ ଏଇଟା ସବୁ ଯେତେ ବି ଭାଇ ଅଛୁଁ, ଆମେ ସବୁ ଗୋ ସେବା, ସବୁ ଭବାନୀପାଟଣା ଯେତେ ବି ଏଣ୍ଟର, ଆମେ ସବୁ ଗୋ ସେବା କରସୁଁ। ତ ଯେନ୍କି ଆମର ନିଖିଲ କକା ଅଛନ୍, ଆମକେ କଲ୍ କଲେ ଆର୍ କହିଲେ କି ଏନ୍ତା ସେନ୍ତା ଗୋଟେ ଜାଗାରେ ଗାଈ କଟା ହଉଛି। ତ ଆମେ ସବୁ ଭାଇ ଏକ ନେନୁ ଆର୍ ସବୁ ଭାଇ ଗାଡ଼ି ଧରିକରି ଆସ୍ନୁ। ତ ଦେଖନୁ ଭିତରେ ଗୋ କଟା ହେଇଥିଲା। ଆମେ ତାକୁ ଧରଲା ପରେ ଧାଇଁ ଦେଲା। ଧାଇଁ ଦେଲା ପରେ ଆମର କେତେଟା ଭାଇ ଥିଲେ, ସବୁ ଧାଇଁ କରି ତାକେ ଧରାଗଲା, ତାକେ ଆନିକରି ବସା ହେଇଥିଲା। ଆମେ ପ୍ରଶାସନକେ କଲ୍ କନୁ, ଜଣେଇନୁ, ହେମନ ଆଇଲେ, ତାପରେ ଜାଣା ବି ଚେକ୍ ଫେକ୍ କଲେ, ଆଉ ଏବେ ବି ଅଛନ୍, ଚେକ୍ କରୁଛନ୍।
ଆପଣ ପହଲା ଯେତେବେଲେ ଏଇ ଗାଁକେ ଆସିଲେ, ଘର ଭିତରେ କେତେ ଲୋକ ଥିଲେ?
ଘର ଭିତରେ ଗୋଟେ ଲେଡିଜ ଥିଲା, ଆଉ ଗୋଟେ ଯୋଉ ଗୋଟେ ତାଙ୍କୁ ଧରିଛନ୍ ଜେଣ୍ଟସଟା, ଆଉ ଗୋଟେ ଜେଣ୍ଟସ ଥିଲା, ଏଇବାଟେ ବାଇକ୍ ଗଲା, ତ ଆମେ ଗୋଟେ ଜେଣ୍ଟସକୁ ଧରି ପାରିଲୁ।
ଆମେ ହିନ୍ଦୁ ଜାଗରଣ ମଞ୍ଚର ଆଜ୍ଞାଙ୍କର ସାଙ୍ଗେ ଯୋଡ଼ି ହେଇଛୁଁ, ତାଙ୍କର ମୁହଁରୁ ଶୁଣମା ଏତାକେ ନେଇକିନା ତାଙ୍କେ କାଣା କହୁଛନ୍। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଇନେ ଯେନ୍ ଗାଈ କଟା କାର୍ଯ୍ୟକ୍ରମ ଚାଲିଥିଲା, ହେତାକେ ନେଇକିନା କାଣା କହିବେ?
ବହୁତ ଅମାନବିକ କାମ କରୁଛନ୍। ଆଜି ଯେଉଁମାନେ କାଟିକରି ତାକୁ ଭାଗ ବସେଇକରି ବିକୁଛନ୍, ସେମାନେ ଗୋଟେ କୌଣସି ସମ୍ପ୍ରଦାୟର ଲୋକଙ୍କର ଉସ୍କାବାରେ ଆସୁଛନ୍ ଆଉ କାଟିକରି ବିକୁଛନ୍ ଦୁଇ ପଇସା ପାଇମୁ ବୋଲିକରି। କିନ୍ତୁ ସେମାନକେ ଖାଇବା ଲାଗି ସେମାନେ ନଉଛନ୍। ଯେନ୍ମାନେ ଅଲଗା ସମ୍ପ୍ରଦାୟର ଲୋକ ଅଛନ୍, 5 ଜାଗାରେ 50, 500 ଜାଗାରେ 1000 ଦେମୁ ବୋଲିକରି କହୁଛନ୍, ଏମାନକେ ନଉଛନ୍ ମାଂସଟା। ସେଥିର୍ଲାଗି ମାନେ କାଟିକରି ବିକ୍ରି କରବାର ସାହସ ବି କରୁଛନ୍। ଆଗାମୀ ଦିନରେ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯାଇକରି ଏସବୁ ଜିନିଷକେ ଧରପକଡ଼ କରିଛନ୍। ଆଜି ପୁଲିସ ସାଥିରେ ବି ଏମାନକେ ଧରାଯାଉଛେ, ଆଉ ଯେ ଯେଉଁମାନେ ଏନେ ସାମିଲ ଅଛନ୍, ସେମାନକେ ନିଶ୍ଚିତ ଭାବରେ ପୁଲିସ ଧରବ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆଗକେ ଦେଖମା କାଣା ହଉଛେ, ନାଇଁ ତ ବହୁତ ବଡ଼ ଆନ୍ଦୋଳନ ବି କରବା ଲାଗି ଆମେ ପଛେଇ ନେଇଯାଉ। ଏସବୁ ଯେନ୍ ଗାଈକେ, ଆମର ଗୋମାତାକେ ହତ୍ୟା କରି କରି ତାକେ ଖଣ୍ଡ ଖଣ୍ଡ କରି, ଛୋଟ ଛୋଟ ପିସ୍ କରି କରି, ମାଂସ ଭାଗ ବସେଇ କରି ବିକୁଛନ୍ ଅଲଗା ସମ୍ପ୍ରଦାୟର ଲୋକ। ଆଜି କିଛି ଆସି ବି ଥିଲେ, ଅଲଗା ସମ୍ପ୍ରଦାୟର ଲୋକ ଆସିକରି ଏଠି ଗ୍ରାହକ ହିସାବରେ ଆସିକରି ମାଂସଟାକେ କିଣିକରି ନବୁ ବି ଥିଲେ। ଯେତେବେଳେ ଆମର ପିଲାମାନେ ଚଢ଼ଉ କରିଛନ୍, ସେମାନେ ଦୌଡ଼ି ଦୌଡ଼ି ପଳେଇଛନ୍ ଆଉ ଧରା ନାଇଁ ପାଇ। କିନ୍ତୁ ସେ ଯାହାକୁ ଧରିଛୁ, ସେ ଏକ୍ୟୁଜ୍, ସେ ତାଙ୍କର ନାଁ ମାନେ ଧରୁଛେ, କିଏ ଆଲା, କିଏ କାଣା କାଣା କହୁଛେ। ଆଉ ସେସବୁକେ ସବୁ ମିଡ଼ିଆ ସମସ୍ତେ ଲୋକ ଜାଣନ୍। ଆଗକେ ଯେନ୍ତା ଇ କାମଟା ଗୋମାତାର ହତ୍ୟା ନାଇଁ ହେବା, ଯାହାକି ଆମେ ପୂଜା କରୁଛୁ, ମା ବୋଲି ମାନୁଛୁ, ତାର ହତ୍ୟା କରିକି ବିକ୍ରି ଯେତେ ବହୁତ ଅମାନବିକ କାମ ହଉଛେ। ଆଗାମୀ ଦିନରେ ଏସବୁ ବନ୍ଦ ହେବାର କଥା ବୋଲି ହିନ୍ଦୁ ଜନର।
ଆଜ୍ଞା, ଏଇ ଯେନ୍ ହିନ୍ଦୁ ଜାଗରଣ ମଞ୍ଚରୁ ଯେହେତୁ ଆପଣ ଅଛନ୍, ଆମେ ଶୁନବାକେ ପାଇଛୁଁ ଯେ ଇ ଯେନ୍ ଗାଈ କାଟିଛନ୍ ସେମାନେ ବି ହିନ୍ଦୁ, ଯେ କାଟୁଛନ୍ ସେମାନେ ହିନ୍ଦୁ, ଯେ ଇନାର ଡିଲ୍ ନଉଛେ ସେମାନେ ବି ହିନ୍ଦୁ, ଯେ ନଉଛନ୍ ସେମାନେ ବି ହିନ୍ଦୁ। ତାହାକେ ନେଇକିନା କାଣା କହିବେ?
ନହୁଛନ୍ ହିନ୍ଦୁ ନୁହେଁ, ଆଗରୁ ଆସିଥିଲେ ଭବାନୀପାଟଣା ଟାଉନରୁ। ସେ ନାଁ ଧରୁଛନ୍ ଯେ ଇରିଗେସନ୍ କଲୋନୀ ପରଦେଶୀ ପଡ଼ାରୁ ଆସିକରି ମୋତେ ନେବା ଲାଗି ଲୋକମାନେ କହିଛନ୍, ସେଥିର୍ଲାଗି ମୁଇଁ କାଟୁଛେଁ ବୋଲି କହିଛେ। ସେ କାନ୍ଥରେ ଗୋଟେ 20-50ଟା ନମ୍ବର ଅଛି, ମୋବାଇଲ ନମ୍ବର, ଯେନ୍ଟା କାନ୍ଥରେ ସେ ନମ୍ବର ବି ଲେଖିଛେ। ତାର ପାଖେ ଗ୍ରାହକମାନଙ୍କର ଲିଷ୍ଟ ଅଛେ, ଆଉ ସେ ଜରିରେ ବାନ୍ଧିକରି, ପ୍ୟାକେଟ୍ ବାନ୍ଧିକରି ସେ ବିକ୍ରି କରବା ଲାଗି ବ୍ୟବସ୍ଥା କରିଛେ। ଆର୍ ପଡ଼ା ସ୍ପେସିଫିକ୍ ପଡ଼ା ମାନଙ୍କର ନାଁ ଧରିଛେ ସେ ଲୋକ। ଆଉ ଅଲଗା ସମ୍ପ୍ରଦାୟ ଲୋକ ଏଟା ଖାଇବା ଲାଗି ବହୁତ ଇଣ୍ଟରେଷ୍ଟେଡ୍ ହେସନ୍। ଆଉ ତାକୁ କହିଛନ୍ 5 ଜାଗାରେ 50, ଯେନ୍ଟାକି 500 ଜାଗାରେ 1000 ଦେମୁ ବୋଲି କହିଛନ୍, ଯେନ୍ଟାକି ସେ କାଟିକରି ବିକ୍ରି କରୁ।